ବଢ଼ିବ ସେନାର ଶକ୍ତି। 4666 କୋଟିର ଦୁଇଟି ବଡ଼ ପ୍ରତିରକ୍ଷା ଚୁକ୍ତି। ସମୁଦ୍ର ଭିତରେ ଶତ୍ରୁର କାଳ, ଆସୁଛି ଶକ୍ତିଶାଳୀ ମିସାଇଲ ବ୍ଲାକ୍ ସାର୍କ ଟର୍ପିଡୋ। ପୁରୁଣା ଷ୍ଟର୍ଲିଂ ବଦଳରେ ସେନାକୁ ମିଳିବ ନୂଆ ଅତ୍ୟାଧୁନିକ କାର୍ବାଇନ୍ ବନ୍ଧୁକ। ନୂଆବର୍ଷ ପାଇଁ ହାଇ ଆଲର୍ଟରେ ପୁରୀ। ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି। ଭିଡ଼କୁ ଦୃଷ୍ଟିରେ ରଖି 20 ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ। ବେଆଇନ ଜନସମାଗମ, ମଦ୍ୟପାନ ଏବଂ ଜୋରରେ ମ୍ୟୁଜିକ୍ ବଜାଇବା ଉପରେ ନେଇପାରିବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ସମ୍ପୂର୍ଣ୍ଣ ସିସିଟିଭି ବଳୟରେ ଶ୍ରୀକ୍ଷେତ୍ର, ଜଗିଛନ୍ତି 70 ପ୍ଲାଟୁନ୍ ଫୋର୍ସ। ଓଡ଼ିଶା ପ୍ରଶାସନିକ ଇତିହାସରେ ପ୍ରଥମ ମହିଳା ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେବେ ଅନୁ ଗର୍ଗ। ମନୋଜ ଆହୁଜାଙ୍କ ଠାରୁ ଦାୟିତ୍ୱ ନେବେ ଅନୁ ଗର୍ଗ। ଏପଟେ କିଏ ହେବେ ନୂଆ ଉନ୍ନୟନ କମିଶନର? ଚର୍ଚ୍ଚାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁଙ୍କ ନାଁ। ଘସିପୁରା ସହରରେ ବୁଲୁଛି ହାତୀ, ଘୋଡ଼ାଇବାକୁ ନାକେଦମ ହେଲାଣି ବନ ବିଭାଗ। 10 ଦିନ ହେଲା ବାଲେଶ୍ୱର କୁଲଡିହା ଜଙ୍ଗଲରୁ ଆସି ଆତଙ୍କ ଖେଳାଇଛି ଦନ୍ତା। ଭୟଭୀତ ସ୍ଥାନୀୟ ଲୋକ। ମୟୂରଭଞ୍ଜ ବଡ଼ାମପୁର ଗାଁ ଦାଣ୍ଡରେ ହାତୀ ନଷ୍ଟ କରୁଛି ଧାନ ଫସଲ। ଏବଂ ଜେଲରେ କଟିବ ବାବୁଙ୍କ ନୂଆବର୍ଷ ରାତି। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କୁ ଆଜି ଗିରଫ କରିପାରେ ଭିଜିଲାନ୍ସ। ଶ୍ୱଶୁର ଘରୁ ନଗଦ 75 ଲକ୍ଷ ଜବତ, ଏକାଧିକ କୋଠା ଓ 4 ପ୍ଲଟ୍ ଠାବ। ଏପଟେ କେନ୍ଦୁଝର ବଞ୍ଚୁ ପିଉଙ୍କ ଅମାପ ସମ୍ପତ୍ତି। 3 ମହଲା କୋଠା, 2 ତାଲା ମାର୍କେଟ କମ୍ପ୍ଲେକ୍ସ ଏବଂ ଭଡ଼ାରେ ଲାଗିଛି 2ଟି ଗୋଦାମ।